ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଡେର ସ୍କିନ୍ କେୟାର ରୁଟିନ୍। ମୋ ନିଜର, ମୁଁ କେମିତି ମୋ ସ୍କିନ୍କୁ ଦିନ ଟାଇମ୍ରେ ପ୍ରିପେୟାର କରେ, ତ କେମିତି ପ୍ରୋଟେକ୍ଟ କରେ, CTMP କେମିତି କରେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଜଣେଇବି। ତ ମୋ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠି ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ଏଇଟା ହେଉଛି ପ୍ଲାମ୍ ଫେସ୍ ୱାଶ୍। ମୋର ଯେହେତୁ ଅଏଲି ସ୍କିନ୍, ସେଥିପାଇଁ ମୁଁ ପ୍ଲାମ୍ ଫେସ୍ ୱାଶ୍ ୟୁଜ୍ କରୁଛି। ଟିକେ ବି ନେଇଗଲେ ହେଇଯିବ। ଆଉ ଏଥିରେ ଗୋଟେ ପାର୍ଟିକାଲ୍ ଭଳିଆ ଛୋଟ ଛୋଟ ଦାନା ଭଳିଆ ଥାଏ। ମୁଁ ମୋ ଫେସ୍କୁ ୱେଟ୍ କରିଦେଇଛି, ଓଦା ଅଛି ମୋ ଫେସ୍। ତ ମୁଁ ନେଇ ମୋ ଫେସ୍ରେ ସର୍କୁଲାର ମୋସନ୍ରେ ମସାଜ କରୁଛି। ବାସ୍ 2ରୁ 3 ମିନିଟ୍ ଆପଣ ଆକୁ କରିବା ପାଇଁ ପଡ଼ିବ। 2ରୁ 3 ମିନିଟ୍ କଲା ପରେ ତାପରେ ମୁଁ ମୋ ଫେସ୍କୁ ଧୋଇଦେବି। CTMP ମାନେ ହେଉଛି, ସିରେ ହେଉଛି କ୍ଲିନଜିଂ, ଆପଣ ଫେସ୍କୁ ଧୋଇ କ୍ଲିନ୍ କରିବା। ତାପରେ ହେଉଛି ଟିରେ ହେଉଛି ଟୋନର୍, ଏମ୍ରେ ହେଉଛି ମଇଶ୍ଚରାଇଜର୍ ଆଉ ପିରେ ହେଉଛି ପ୍ରୋଟେକ୍ସନ୍, ମାନେ ସନସ୍କ୍ରିନ୍। ତ ସେଇଟା ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ମୋ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୋର ସରିଯାଇଛି, ତ ମୁଁ ମୁହଁଟା ଧୋଇକି ଆସିଯାଉଛି। ଏଠି ମୁଁ ମୁହଁ ଧୋଇ ପଳେଇ ଆସିଛି। ତାପରେ ଆପଣ ମୁହଁ ଧୋଇ ସାରିଲା ପରେ କେବେ ବି ଟାଉଲରେ ଆପଣ ରଗଡ଼ିବେନି। ସବୁବେଳେ ଆପଣ ଡ୍ୟାପ୍ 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 କରିବେ, ବାସ୍ ପାଣିକି ଶୁଖେଇବାର ଅଛି। ଏଠି ମୁଁ ମୋ ଫେସ୍କୁ ଭଲସେ ପୋଛି ଦେଇଛି ଡ୍ୟାପ୍ ଡ୍ୟାପ୍ ମୋସନ୍ କରିକିନା। ଠିକ୍ ଅଛି। ଏବେ ମୁଁ ୟାପରେ ଟୋନର୍ ୟୁଜ୍ କରିବି। ତ ମୁଁ ଏଠି ଯେଉଁ ଟୋନର୍ ୟୁଜ୍ କରୁଛି, ସେଇଟା ହେଉଛି, ଆପଣ ଦେଖିନିଅନ୍ତୁ। ଟୋନର୍ ୟୁଜ୍ କରିବା ଆଗରୁ ମୁଁ ଫାଷ୍ଟ ଚେକ୍ କରିଦେଲି। ଗୁଡ଼୍ ଭାଇବ୍ସର ଟୋନର୍ ଭିଟାମିନ୍ ସି ଟୋନର୍। ଏଥିରେ ଯେହେତୁ ସ୍ପ୍ରେ ଅଛି, ତ ଟୋନର୍ ଭଲସେ ସ୍ପ୍ରେ କଲା ପରେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବେ, କାରଣ ଏଇଟା ମୁହଁରେ ଟିକେ ଶୁଖିଯିବ। ତାପରେ ଟିକେ ହାଲକା ଶୁଖିଗଲା ପରେ ଆପଣଙ୍କର ହାତରେ ମାନେ ଡ୍ୟାପ୍ ଡ୍ୟାପ୍ କରିଦେବେ ସେଇଟା ଆପଣ ସ୍କିନ୍କୁ, ଯାହା ବି ଆପଣ ଓପନ୍ ପୋର୍ସ ଖୋଲା ଥିବ। ଯେହେତୁ ଆମେ କ୍ଲିନଜିଂ କରିସାରିଛେ ମୁହଁକୁ ଫେସ୍ ୱାଶ୍, ତ ସେଇଟା ଆମର ଓପନ୍ ପୋର୍ସ ଓପନ୍ ନ ରହିବା ପାଇଁ ଆମେ ଟୋନର୍ ଲଗେଇକି ତାକୁ କ'ଣ କରିବା ନା ପୋର୍ସକୁ ମିନିମାଇଜ୍ କରିବା, ମାନେ କ୍ଲୋଜ୍ କରିଦେବା। ତାପରେ ଏବେ ଯେହେତୁ ମୋର ଟୋନର୍ ସରିଯାଇଛି, ତ ଆପଣ ଏବେ ଦେଖନ୍ତୁ, ମୁଁ ଏବେ ମଇଶ୍ଚରାଇଜର୍ ୟୁଜ୍ କରୁଛି। ମଇଶ୍ଚରାଇଜର୍ ମୁଁ ବାୟୋଟିକ୍ର ୟୁଜ୍ କରୁଛି। ଠିକ୍ ଅଛି। ଏଇ ଆଣ୍ଟି ଏଜିଂ ମଇଶ୍ଚରାଇଜର୍ଟି ମୁଁ ୟୁଜ୍ କରୁଛି ବାୟୋଟିକ୍ର। ଏତିକି ନେଇଗଲେ ଏନଫ୍। ତ ଏଠି ମୁଁ ଏବେ ସବୁଆଡ଼େ ଲଗେଇ ଦେଇଛି। ଲଗେଇ ସାରିଲା ପରେ ମୁଁ ତାକୁ ଟ୍ୟାପ୍ ଟ୍ୟାପ୍ ମୋସନ୍ରେ କରୁଛି। ତାପରେ ମୁଁ ମୋ ସ୍କିନ୍ରେ ଭଲସେ ପେନିଟ୍ରେଟ୍ କରିଦେବି, ଭଲସେ ଟିକେ ମସାଜ କରିଦେବି। ମଇଶ୍ଚରାଇଜର୍ ୟୁଜ୍ କରିସାରିଲା ପରେ ମୁଁ ସନସ୍କ୍ରିନ୍ ପାଇଁ, ଯେହେତୁ ମୋତେ ଆପଣ ବାହାରକୁ ଯାଆନ୍ତୁ ବା ଘରେ ରୁହନ୍ତୁ, କିନ୍ତୁ ଆମକୁ ସନସ୍କ୍ରିନ୍ ୟୁଜ୍ କରିବା ପାଇଁ ପଡ଼ିବ। ଏଠି ମୋର ମସାଜ ହେଇଗଲା ସମ୍ପୂର୍ଣ୍ଣ ଭାବରେ, ମୋର ମଇଶ୍ଚରାଇଜର୍ ଲାଗିଯାଇଛି। ତ ଏବେ ମୁଁ ଆଣିବି, ମୋ ଫେସ୍ରେ ଲଗେଇବି ସନସ୍କ୍ରିନ୍। ମୁଁ ଯେଉଁ ସନସ୍କ୍ରିନ୍ ୟୁଜ୍ କରୁଛି, ସେଇଟା ହେଉଛି ସି ସଲ୍ର ସନସ୍କ୍ରିନ୍। ଦେଖିନିଅନ୍ତୁ, ସି ସଲ୍ ସନସ୍କ୍ରିନ୍। ଆର SPF ହେଉଛି 50। ମୋତେ ଏଇଟା ବହୁତ ଭଲ ଲାଗେ। ଆପଣ ସନସ୍କ୍ରିନ୍ ନେଲା ପରେ ଏତିକି ହେଇଯିବ ଏନଫ୍। ତ ସେଇଟା ଆପଣ ସବୁବେଳେ ଡ୍ୟାପ୍ ଡ୍ୟାପ୍ କରି ଲଗେଇଦେବେ, ଡଟ୍ ଡଟ୍ କରି ଲଗେଇବେ, ତାପରେ ଡ୍ୟାପ୍ ଡ୍ୟାପ୍ କରିବେ। ଡଟ୍ ଡଟ୍ ଲାଗିଗଲା। ତାକୁ ଆପଣ ଘଷିବେନି, ଘଷିବେନି, କେବଳ ଆପଣ ଡ୍ୟାପ୍ ଡ୍ୟାପ୍ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ତାପରେ ଆଉ ଯେଉଁଠି ଯାହା ଅଛି, ମୁଁ ତାକୁ ଟିକେ ହାତରେ ମିଶାଇ ଦେଉଛି। ଏବେ ଆପଣମାନେ ସ୍କିନ୍ ଦେଖିପାରୁଥିବେ, ବିଫୋର୍ ଆଫ୍ଟର୍ ଭିତରେ ଫରକ ତ ନିହାତି ବୁଝି ହେଇଯିବ। ହେଇଗଲା ମୋର ସନସ୍କ୍ରିନ୍ ଲଗାଇବା। ତାପରେ ମୁଁ ମୋର ଓଠକୁ ବି ଆମେ ଛାଡ଼ିବାନି, ଓଠକୁ ଆମେ ମଇଶ୍ଚରାଇଜ୍ କରିବା ପାଇଁ ମୁଁ ଲିପ୍ ବାମ୍ ୟୁଜ୍ କରିବି। ସେଇଟା ହେଉଛି ବାୟୋଟିକ୍ର ଲିପ୍ ବାମ୍। ଦେଖନ୍ତୁ, ଏ ଲିପ୍ ବାମ୍ଟା ମୋତେ ବହୁତ ଭଲ ଲାଗେ। ବହୁତ ଦିନ ହେଇଗଲାଣି, ମିନିମମ୍ 6 ମାସ ହେଇଗଲାଣି। ଆପଣ ଏଇଟା ଦେଖିଦିଅନ୍ତୁ, ଏତିକି ସରିଛି। ଏଇଟା ମୁଁ ୟୁଜ୍ କରୁଛି। ଲିପ୍ ବାମ୍ ଲଗାଇ ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମୋର ସ୍କିନ୍ କେୟାର୍ ସରିଗଲା। ଏବେ ଫାଇନାଲ୍ ଲୁକ୍ ବିନ୍ଦି ଆଉ ସିନ୍ଦୁର ଲଗାଇଲା ପରେ ଦେଖନ୍ତୁ। ବିନ୍ଦି ସିନ୍ଦୁର ଲଗାଇଲା ପରେ ଟୋଟାଲ୍ ରେଡ଼ି। ତ ରହୁଛି, ବାଏ।